ପିଲାମାନେ, ମାଡ଼ହାଣ୍ଡି କଥା ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓଟି ତମେ ଦେଖିଲ, ଭଲ ଭାବରେ ବୁଝିଥିବ। ଏହା ଭିତରେ ତମେ ବହିରୁ ଏ ଗଳ୍ପଟି ବାରମ୍ବାର ପଢ଼ି ସାରିଥିବ ବୋଲି ମୁଁ ଆଶା କରୁଛି ଏବଂ ତମେ ପ୍ରସଙ୍ଗ ସମ୍ବନ୍ଧୀୟ ଅନେକ ଜ୍ଞାନ ଆହରଣ କରି ସାରିଥିବ। ତେବେ ସେଇ ପ୍ରସଙ୍ଗ ସମ୍ବନ୍ଧୀୟ ଆମେ କିଛି ପ୍ରଶ୍ନୋତ୍ତର ଆଜି ଆଲୋଚନା କରିବା। ଏହି ପ୍ରଶ୍ନୋତ୍ତରରେ ଆମେ ବହୁ ବିକଳ୍ପ ଏବଂ MCQ types question ଆଲୋଚନା କରିବା। ମୁଁ ଦେଖୁଛି ଗୋଟି ଗୋଟି ପ୍ରଶ୍ନ ମୁଁ ପଢ଼ିବା ସମୟରେ ତମେ ନିଜକୁ ନିଜେ ତାର ଉତ୍ତରଟି ଭାବିବାକୁ ଚେଷ୍ଟା କରିବ। ତାପରେ ମୁଁ ଉତ୍ତରଟି ମଧ୍ୟ ତମକୁ କହିଦେବି, କାହିଁକିନା ତମେ ବହିଟି ବାରମ୍ବାର ପଢ଼ି ସାରିଛ। ତେଣୁକରି ମୁଁ ଆଶା କରୁଛି ମୁଁ ପ୍ରଶ୍ନ ପଢ଼ୁ ପଢ଼ୁ ତମେ ତାର ଉତ୍ତରଟି ନିଶ୍ଚିତ ମନେ ମନେ ଭାବି ସାରିଥିବ। ତେବେ ପ୍ରଥମ ପ୍ରଶ୍ନକୁ ଆମେ ଯିବା। ଚକୁଳିଆ ପଣ୍ଡାର ଆର୍ଥିକ ଅବସ୍ଥା କିପରି ଥିଲା? କେମିତି ସେ ଚଳୁଥିଲା? ସେ ତାର ଆର୍ଥିକ ଅବସ୍ଥା ଧନୀ ଥିଲା କି ଗରିବ ଥିଲା, କେମିତି ଥିଲା, ଅଭାବ ଅସୁବିଧା ଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି: ଭଲ, ଖୁବ୍ ଭଲ, ଗରିବ, ଭାରି ଗରିବ। ତେବେ ଠିକ ଉତ୍ତରଟି କଣ ଭାବିଲ? ଭାରି ଗରିବ ଥିଲା ଚକୁଳିଆ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଚକୁଳିଆ ପଣ୍ଡା ପରିବାରରେ ଆଉ କିଏ ଥିଲେ? ତା ବ୍ୟତୀତ ତାର ମା ଥିଲେ, ବଡ଼ ଭାଇ ଥିଲେ, ତାର ବାପା ଥିଲେ କି ଗୋଟିଏ ଭଉଣୀ ଥିଲା? ତେବେ ସଠିକ ଉତ୍ତରଟି ତାର ମା ଥିଲେ। ତୃତୀୟ ପ୍ରଶ୍ନ, କେଉଁଠି କଳା ଭଅଁର ପଣି ପାଣି ଥିଲା? ଚକୁଳିଆ ପଣ୍ଡା ଯେତେବେଳେ ଭିକ ପାଇଲାନି ଗାଁରେ ବୁଲି ବୁଲି, ଗାଁ ପିଲା ତାକୁ ଚଗଲା ପିଲାମାନେ ଟେକା ପଥର ମାରି ତଡ଼ିଦେଲେ, ସିଏ କଣ କଲା? ଆଉ ଘରକୁ ନିର୍ଲଜ ମୁହଁ ଦେଇ ଯିବନି ବୋଲି ଭାବିଲା ଏବଂ ସିଧା ଚାଲିଲା। ଯାଇକି ପହଞ୍ଚିଲା କେଉଁଠି? ନଦୀ ପାଖରେ, ଝରଣାରେ, ସମୁଦ୍ରରେ, ପଦ୍ମ ପୋଖରୀରେ। କୋଉଠି କଳା ଭଅଁର ଭଳି ପାଣି ଥିଲା ନା ପଦ୍ମ ପୋଖରୀରେ। ପରବର୍ତ୍ତୀ ପ୍ରଶ୍ନ, ପୋଖରୀ ଚାରିପଟେ କିପରି ପାହାଚ ଥିଲା? ସେ ଯୋଉ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା ଚକୁଳିଆ ପଣ୍ଡା ଯାଇ, ପାହାଚ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ଇଟାର, ପଥରର, ଘାସର ଅଥବା ଶଙ୍ଖମଲମଲ ପଥରର? ତେବେ ଠିକ ଉତ୍ତରଟି ହେଉଛି ଶଙ୍ଖମଲମଲ ପଥରର ପାହାଚ ଥିଲା। ପଞ୍ଚମ ପ୍ରଶ୍ନ, ଚକୁଳିଆ ପଣ୍ଡା କିପରି ପୋଖରୀ ପାଣି ପିଇଲା? ଆଞ୍ଜୁଳା ଆଞ୍ଜୁଳା କରି ପିଇଲା, ପୋଷ ପୋଷ କରି ପିଇଲା, ଚଳ ଚଳ କରି ପିଇଲା ବା ମୁଠା କରି ପିଇଲା? ଠିକ ଉତ୍ତରଟି ଚଳ ଚଳ କରି ପିଇଲା। ଷଷ୍ଠ ପ୍ରଶ୍ନ, ପଦ୍ମ ପୋଖରୀରେ କିଏ ରହୁଥିଲେ? ଯୋଉ ପଦ୍ମ ପୋଖରୀ ପାଖରେ ଚକୁଳିଆ ପଣ୍ଡା ପହଞ୍ଚିଲା, ସେଠି କିଏ ରହୁଥିଲେ? ଗଙ୍ଗା ମାତା, ଲକ୍ଷ୍ମୀ ମାତା, ମଙ୍ଗଳା ମାତା କିମ୍ବା ଜଳ ଦେବତା? ଠିକ ଉତ୍ତରଟି ହେଉଛି ଗଙ୍ଗା ମାତା ରହୁଥିଲେ ପଦ୍ମ ପୋଖରୀରେ। ସପ୍ତମ ପ୍ରଶ୍ନ, ପୁଅ ହାଣ୍ଡିଟି ମୁଣ୍ଡେଇ ଘରେ ପହଞ୍ଚିଲା ବେଳକୁ ମା କୁଆଡ଼େ ଯାଇଥିଲା? ଚକୁଳିଆ ପଣ୍ଡା ଭୋକ ବିକଳରେ ଆଉଟ ପାଉଟ ହଉଥିଲା। ସେ ସ୍ୱଚ୍ଛ ପାଣି ଦେଖି ଚଳଚଳ କରି ପିଉଥାଏ ଏବଂ ବାହାନା କରି କହୁଥାଏ, ମୋତେ କାକରା ଖାଉ, ଭାତ ଖାଉ, କ୍ଷୀରି ଖାଉ, ପୁରୀ ଖାଉ, ବିଭିନ୍ନ ଖାଦ୍ୟ ପଦାର୍ଥର ନାଁ ନେଉଥିଲା। କିନ୍ତୁ ଏଥିରେ ଗଙ୍ଗା ମାତା ସେ ପୋଖରୀରେ ଥିଲେ, ତା ଉପରେ ଦୟା ପରବଶ ହେଲେ। ତେଣୁକରି କଣ କଲେ? ଖାଦ୍ୟ ପଦାର୍ଥରେ ଭରପୁର ଗୋଟିଏ ହାଣ୍ଡି ତା ନିକଟରୁ ବସେଇ ଦେଲେ। ଯୋଉ ଖାଦ୍ୟର ନାଁ ଚକୁଳିଆ ପଣ୍ଡା କହି କହି ପାଣି ପିଉଥିଲା, ସେଇ ଖାଦ୍ୟ ପଦାର୍ଥରେ ଭରପୁର ଗୋଟିଏ ହାଣ୍ଡି ବଢେଇ ଦେଲେ। ସିଏ ମନ ଇଚ୍ଛା ଖାଇଲା ଏବଂ ଯାହା ବଳିଲା ମୁଣ୍ଡେଇ ମୁଣ୍ଡେଇ ନେଇଗଲା ଘରକୁ। ଘରେ ପହଞ୍ଚିଲା ବେଳକୁ ମା କୁଆଡ଼େ ଯାଇଥିଲେ? ରୋଷେଇ କରିବାକୁ, ଦୁଃଖ କରିବାକୁ, ଗପସପ କରିବାକୁ ବା ବୁଲିବାକୁ? କୁଆଡ଼େ ଯାଇଥିଲେ? ମା ଦୁଃଖ କରିବା ବା ପର ଘରେ କାମଧନ୍ଦା କରି ଯେ କିଛି ପଇସା ରୋଜଗାର କରନ୍ତି ଅନ୍ୟ ଘରେ, ବା ଦୁଃଖ କରିବାକୁ ଯାଇଥିଲା। ଅଷ୍ଟମ ପ୍ରଶ୍ନ, ଶିକା ଉପରେ ହାଣ୍ଡିଟି ସାଇତି ଦେଇ ପୁଅ କଣ ପାରି ଶୋଇଲା? ଖାଇ ପିଇ ତ ଯାଇଥିଲା, ମା ଘରେ ନାହିଁ, ଶିକା ଉପରେ ହାଣ୍ଡିଟି ରଖିଦେଲା, ତାପରେ ଶୋଇଗଲା। କଣ? ସପ, ଚଟେଇ, ମସିଣା, କନ୍ଥା। କଣ ପକେଇ ନା ମସିଣା ପକେଇ ଶୋଇଲା। ନବମ ପ୍ରଶ୍ନ, ମା ଦୁଃଖ ଧନ୍ଦା କରି କଣ ପଣତ କାନିରେ ବାନ୍ଧି ଘରେ ପହଞ୍ଚିଲା? ଶାଢ଼ୀର ଯୋଉ କାନିରେ ବାନ୍ଧିକିରି କିଛି ମା ଆଣିଥିଲା ଗାଁରୁ ଦୁଃଖ କରି ଫେରିଲା ବେଳେ। ଗଣ୍ଡେ ଚାଉଳ, ଚୁଡ଼ାମୁଢ଼ି, ବିରି କୋଳଥ, ପୋଷେ ଖୁଦ। କଣ ଆଣିଥିଲା? ତେବେ ପୋଷେ ଖୁଦ। ଚାଉଳର ଯୋଉ ଚାଉଳ ଭାଙ୍ଗିକି ଆହୁରି ଛୋଟ ଛୋଟ ହେଇଗଲେ ତାକୁ ଖୁଦ କୁହାଯାଏ। 10 ନମ୍ବର ପ୍ରଶ୍ନ, ମା ପୁଅଙ୍କ ମୁହଁ ଭାଙ୍ଗିବା ପାଇଁ ଗଙ୍ଗା ମାତା କଣ କଲେ? ମୁହଁ ଭାଙ୍ଗିବା ପାଇଁ ମାନେ ଯେତେବେଳେ ମା ଗଙ୍ଗା ମାତା ମାଗଣାରେ ଖାଇବାକୁ ଦେଲେ, ମା ପୁଅ ବିଚାର କଲେ, ମା ପରାମର୍ଶ ଦେଲା, କାଲିଠାରୁ ପୁଅ ଜଲ୍ଦି ଉଠିକି ଯା, ଶୀଘ୍ର ଉଠିକି ଯା, ପୁଣି ସେଇଭଳି ପାଣି ପିଉଥିବୁ, କହୁଥିବୁ ଏଇ ଏଇ ଖାଦ୍ୟମାନଙ୍କର ନାଁ ନେଇକି କହୁଥିବୁ ମୁଁ ଭାତ ଖାଏ, ଡାଲି ଖାଏ, ତିଅଣ ଖାଏ, ପିଠା ଖାଏ। ମା ଏମିତି ଦଉଥିବେ, ମାଗଣାରେ ଆମେ ଖାଉଥିବା।
ତେଣୁ ପ୍ରତିଦିନ ସକାଳେ ଚକୁଳିଆ ପଣ୍ଡା ପୋଖରୀ କୂଳକୁ ଯାଏ, ସେଇଭଳି କୁହେ, ଗଙ୍ଗାମାତା ମାଗଣା ହାଣ୍ଡିଟିଏ ବଢ଼େଇ ଦିଅନ୍ତି, ଖାଇଦିଏ। ଖାଇ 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 ତାଙ୍କ ମୁହଁ ଲାଗିଗଲା ମାଗଣା ଭାତରେ। ମୁଁ ତେଣୁକରି ଆଉ କାମଧନ୍ଦା କଲେ ନାହିଁ। ଗଙ୍ଗାମାତା ଏବେ ସ୍ଥିର କଲେ ଆଙ୍କୁ ଦଣ୍ଡ ଦେବେ। ତାହେଲେ ମୁହଁ ଭାଙ୍ଗିବା ପାଇଁ କ'ଣ କଲେ? ଗାଳି ଦେଲେ, ଅଧିକ ଦାନ ଦେଲେ, କିଛି ଦେଲେ ନାହିଁ, କୂଟଟିଏ ବେଇଲେ, ଗୋଟେ କୂଟଟିଏ ବେଇଲେ ବା କପଟ କଲେ। 11 ନମ୍ବର, ଚୋରମାନେ କ'ଣ ଚୋରେଇ ଆଣିଥିଲେ? ସିନ୍ଦୁକ, ବଳଦ, ଲୁଗାପଟା, ଖାଦ୍ୟଦ୍ରବ୍ୟ। ସିନ୍ଦୁକଟିଏ ଚୋରେଇ ଆଣିଥିଲେ। 12 ନମ୍ବର ପ୍ରଶ୍ନ, ପୂର୍ବ ଦିଗକୁ କେଉଁ ମାଡ଼ମାନେ ଚୋରକୁ ଗୋଡ଼େଇଲେ? ବୁଢ଼ୀ ବାଡ଼ି ପଟେ ଚୋରମାନେ ସିନ୍ଦୁକଟିଏ ଆଣି ରଖିଥିଲେ। ସିନ୍ଦୁକ ଭିତରୁ ଧନ କାଢିବେ କ'ଣ? ବୁଢ଼ୀ ବାଡ଼ି ପଟେ ଥିବା ଖାଦ୍ୟ ହାଣ୍ଡିକି ଯେମିତି ଖୋଲିଛନ୍ତି, ଗଙ୍ଗା ମାତାଙ୍କ ଦ୍ୱାରା ସେଥିରେ ଦିଆଯାଇଥିବା ମାଡ଼ମାନେ ତାକୁ ଗୋଡ଼େଇଲେ। ତେବେ ପୂର୍ବ ଦିଗକୁ ଚୋରମାନେ ଯଦି ଦୌଡ଼ିଲେ, ପୂର୍ବ ଦିଗକୁ କୋଉ ମାଡ଼ ଗୋଡ଼େଇଲେ? ଚାପୁଡ଼ା ଗୋଡ଼େଇଲେ। ପଶ୍ଚିମ ଦିଗକୁ କେଉଁ ମାଡ଼ମାନେ ଚୋରକୁ ଗୋଡ଼ାଇଲେ? ବିଧା ଗୋଡ଼େଇଲେ। ଗୋଇଠା ଯାକ କେଉଁ ଦିଗକୁ ଗଲେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ଦିଗକୁ ଗୋଇଠା ଯାକ ଗଡ଼େଇଲେ। ମୁଖୀ ଯାକ କେଉଁ ଦିଗକୁ ଗଲେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ଦିଗକୁ ମୁଖୀ ଯାକ ଗୋଡ଼େଇଲେ। 16 ନମ୍ବର ପ୍ରଶ୍ନ, ବୁଢ଼ୀର ମାଡ଼ ଦରଜ କିପରି ଉଭେଇଗଲା? ଧନରତ୍ନ ଭରା ସିନ୍ଦୁକ ଦେଖି, ଔଷଧ ଖାଇବାରୁ, ପୁଅ ସେବା କରିବାରୁ ବା କାମ କରିବାରୁ। ଧନରତ୍ନ ଭରା ସିନ୍ଦୁକ ଚୋରମାନେ ଯୋଉଟା ଛାଡ଼ିଗଲେ, ତାକୁ ବୁଢ଼ୀ ପାଇ ତାର ଦେହ ହାତ ଠିକ ହେଇଗଲା। 17 ନମ୍ବର ପ୍ରଶ୍ନ, ଏହାପରେ ମା ପୁଅ ପ୍ରତିଦିନ ସକାଳେ କଣ କରିବାକୁ ଲାଗିଲେ? ଯେତେବେଳେ ଧନରତ୍ନ ଭରା ସିନ୍ଦୁକଟି ସେମାନେ ପାଇଲେ, ମାଡ଼ ତ ଖାଇସାରିଛନ୍ତି, ଗଙ୍ଗା ମାତା ଦଣ୍ଡ ଦେଲେ, କାହିଁକି ତମେ ମାଗଣା ଖାଉଛ, କାମ କରୁନା। ତେଣୁକରି କଣ କରିଥିଲେ? ମାଡ଼ ଭରା ହାଣ୍ଡି ଟିକେ ବଢେଇ ଦେଇଥିଲେ, ଦିନେ ଭସେଇ ଦେଇଥିଲେ ଚକଳିଆ ପଣ୍ଡା ନିକଟକୁ। ଚକଳିଆ ପଣ୍ଡା ଯେମିତି ଖୋଲିଛି, ଧୁମ ଧାମ ଭୁସ ଭାସ ମାଡ଼ ଖାଇଲା। ଭାବିଲା, ମୁଁ ତ ମାଡ଼ ଖାଇଲି ମା କଥାରେ, ମା ମତେ ଭଲ ବାଟ ଦେଖାଇଲାନି, ମାକୁ ମାଡ଼ କହିବି। ନେଇକି ଘରେ ଶିକାରେ ଟଙ୍ଗେଇ ଦେଲା। ମା ଯେମିତି ଖୋଲିଛି, ମା ମଧ୍ୟ ମାଡ଼ ଖାଇଲା। ସେଠୁ ମା କଣ କଲା? ତାର ତେଲୁଣି ଢାଙ୍କିଦେଲା, ମାଡ଼ ବନ୍ଦ ହେଇଗଲା। ମା ନେଇକି ବାଡ଼ିଆଡ଼େ ରଖିଦେଲା। ଚୋରମାନେ ମାଡ଼ ଖାଇଲେ ଏବଂ ଚୋରମାନେ ପଳେଇଲେ, ସିନ୍ଦୁକଟି ଛାଡ଼ିଦେଲେ, ଧନରତ୍ନ ଭରା ସିନ୍ଦୁକ। ତାକୁ ବୁଢ଼ୀ ପାଇଲା ପରେ ଏବେ କଣ କଲେ? ମାଗଣାରେ ଖାଦ୍ୟ ଯୋଗାଡ଼ କଲେ, ଭିକ ମାଗିବାକୁ ଗଲେ, କାମ କରିବାକୁ ଗଲେ, ଚୋରି କରିବାକୁ ଗଲେ। ଆଉ ସେ କଣ କଲେ? ଏବେ କାମ କରିବାକୁ ଗଲେ ଆଉ ମାଗଣା ଖାଇବାକୁ ଚାହିଁଲେ ନାହିଁ। 18 ନମ୍ବର ପ୍ରଶ୍ନ, ଗଙ୍ଗା ମାତା କଣ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୁରେଇଲେ? ସବୁ ମାଡ଼କୁ ହାଣ୍ଡିରେ ପୁରେଇଲେ ଗଙ୍ଗା ମାତା କଣ ହୋଇ? ରାଗ ତମ ତମ ହୋଇ। 19 ନମ୍ବର ପ୍ରଶ୍ନ, କୋଟି ନିଧି ପାଇବାର ଅର୍ଥ କଣ? କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା, ସୁନା ହୀରା ପାଇବା, ଧନୀ ହୋଇଯିବା, ଅତି ପ୍ରସନ୍ନ ହେବା। 20 ନମ୍ବର ପ୍ରଶ୍ନ, କୋତରା ଶବ୍ଦର ଅର୍ଥ କଣ? ସପ, ମସିଣା, ଛିଣ୍ଡା ମସିଣା, ଦରି। ଛିଣ୍ଡା ମସିଣା। ତେବେ ପିଲାମାନେ, ଏ ଭିଡିଓ ଦୁଇଟି ଭଲ ଭାବରେ ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର। ଆଜିକାଲି ଅବଜେକ୍ଟିଭ ବା MCQ ପ୍ରଶ୍ନୋତ୍ତରର ବହୁ ପରୀକ୍ଷା ଆମେ ଦେଖୁଛନ୍ତି, ସମ୍ମୁଖୀନ ହେଉଛନ୍ତି। ତେବେ ପରୀକ୍ଷାରେ ଭଲ କର, ଅଭ୍ୟାସ କର। ଆଜି ଏଇଠୁ ରଖିବା, ଧନ୍ୟବାଦ।